ପ୍ରିୟ ଦର୍ଶକ ବୃନ୍ଦ, ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଅନ୍ୟମାନଙ୍କୁ ଦେଖି ଆପଣଙ୍କ ମନ ଅଶାନ୍ତ ହୋଇଯାଏ? କେହି ଆଗକୁ ବଢ଼ିଲେ, କେହି ସଫଳ ହେଲେ ଆମର ମନ ଭିତରେ କିଛି ଜଳି ଉଠେ। ଏଇ ଭାବନା କାହିଁକି ଆସେ? ଆଜି ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ମାଧ୍ୟମରେ। ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଯଥାମାନ୍ୟ ସମ୍ମାନ ଓ ପ୍ରଣାମ ନିବେଦନ କରୁଛୁ ଏବଂ ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଶାନ୍ତିପଥକୁ ହୃଦୟପୂର୍ବକ ସ୍ୱାଗତ ଜଣାଉଛୁ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ବିଷୟରେ ଏବଂ ତାହାର ଗଭୀର ଶରୀର ତତ୍ତ୍ୱ ଆଧାରିତ ଅର୍ଥ ବିଷୟରେ। ଏହି ଜ୍ଞାନ ଆପଣଙ୍କୁ ଆତ୍ମିକ ଶାନ୍ତି, ଜୀବନର ଦିଗଦର୍ଶନ ଓ ଆତ୍ମବିକାଶର ଶକ୍ତି ଦେବ ବୋଲି ଆଶା କରୁଛୁ। ଆସନ୍ତୁ ତାହେଲେ ଶୁଣିବା। ଦୃଷ୍ଟ୍ୱା ତୁ ପାଣ୍ଡବନୀକଂ ବିମୂଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତି। ପ୍ରିୟ ଆତ୍ମୀୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏହି ଦିବ୍ୟ ଶ୍ଲୋକର ଅର୍ଥକୁ ଆସ୍ତେ ଆସ୍ତେ ଆମ ହୃଦୟରେ ଅନୁଭବ କରିବା। କେବଳ କଣ ଶୁଣିବା ନା, ମନରେ ଧାରଣ କରି କାର୍ଯ୍ୟରେ ଲଗାଇବା। ଶ୍ଲୋକର ଧାରା ଆଗକୁ ଅଛି, ଆସନ୍ତୁ ଶୁଣିବା। ଗୋଟିଏ ଗାଁରେ ଦୁଇ ଜଣ ମିତ୍ର ଥିଲେ। ଜଣେ ବହୁତ ଧନୀ, ଅନ୍ୟ ଜଣେ ସାଧାରଣ ଚାଷୀ। ଧନୀ ଲୋକଙ୍କ ପାଖରେ ଅଛି ଧନ, ବଡ଼ ଘର, ଗାଡ଼ି, ସମ୍ମାନ, ପରିଚୟ, ଏମିତି ଅନେକ କିଛି। ଲୋକମାନେ ତାଙ୍କୁ ଦେଖି କହନ୍ତି, ବାହା, କେତେ ସୁଖୀ ଜୀବନ ତାର, କେଡ଼େ ସୁନ୍ଦର। ସତ୍ୟ କଣ? ସତ୍ୟ ହେଉଛି ରାତିରେ ଶୋଇବାକୁ ଯାଉଛନ୍ତି, ସେ ଲୋକ ଶୋଇପାରୁନାହାନ୍ତି। ସବୁକିଛି ଥିଲେ ମଧ୍ୟ ତାଙ୍କ ଆଖିରେ ଘୁମ ନାହିଁ, ମନ ଅଶାନ୍ତ, ଚିନ୍ତା ଥମି ନାହିଁ। ସେ ଚିନ୍ତା କରୁଛନ୍ତି ତାଙ୍କ ପାଖ ଲୋକଟି ତାଙ୍କଠୁ ବହୁତ ବଡ଼ ଧନୀ, ତାଙ୍କ ପାଖରେ ବହୁତ ବଡ଼ ଗାଡ଼ି ଅଛି, ତାଙ୍କ ଘର ମୋ ଘରଠାରୁ ବହୁତ ବଡ଼, ତାଙ୍କ ଜୀବନ ମୋ ଠାରୁ ଭଲ। ଆଉ ଏଇଠାରେ ଚାଷୀ ଲୋକଟି କଣ କରୁଛି? ସକାଳୁ ଉଠି ହସ ଉଲ୍ଲାସରେ କାମ କରିବାକୁ ଯାଉଛନ୍ତି, ରାତିରେ ଶାନ୍ତିରେ ଶୋଇଯାଉଛନ୍ତି। ଏକ ଦିନେ ଧନୀ ଲୋକଟି ପଚାରିଲେ, ସାଙ୍ଗ, ତୁମେ କେମିତି ଏତେ ଖୁସିରେ ରହୁଛ? ଚାଷୀ ହସି ହସି କହିଲେ, ମୁଁ ମୋ ଜୀବନକୁ ଦେଖୁଛି, ଅନ୍ୟ କାହାର ଜୀବନକୁ ନୁହେଁ, କାହିଁକି ନା ମତେ ଦିନେ ଯିବାକୁ ହେବ। ପ୍ରିୟ ଦର୍ଶକମାନେ, ଏହା କାହାଣୀ ନୁହେଁ, ଏହା ଆମ ଜୀବନର ସତ୍ୟ ଘଟଣା। ଆମେ ମଧ୍ୟ ଦିନକୁ କେତେ ଲୋକଙ୍କୁ ଦେଖୁଛେ, କେହି ସଫଳ ବ୍ୟକ୍ତିଙ୍କୁ, କେହି ଧନୀ ଲୋକଙ୍କୁ, କେହି ପ୍ରସିଦ୍ଧି ଲାଭ କରିଥିବା ବ୍ୟକ୍ତିଙ୍କୁ, ଏବଂ ଆମ ମନରେ ଦେଖିବା କ୍ଷଣି ତୁରନ୍ତ ତୁଳନା କରିବା ଆରମ୍ଭ କରେ। ଅନ୍ୟର ସଫଳତାକୁ ଧନ୍ୟବାଦ ଦିଅନ୍ତୁ, ତୁଳନା ନୁହେଁ। ଟିକେ ବୁଲି ଆସିବା ଆସନ୍ତୁ। ଗୋଟେ ଅଫିସରେ ଦୁଇ ଜଣ କର୍ମଚାରୀ ଥିଲେ। ଦୁଇ ଜଣ ମଧ୍ୟ ପରିଶ୍ରମୀ ଥିଲେ, ସତ୍ୟନିଷ୍ଠ ଥିଲେ। ଏକ ଦିନେ କମ୍ପାନୀ ଘୋଷଣା କଲେ ପ୍ରମୋସନ ଦେବେ ବୋଲି। କିଛି ଦିନ ଅନ୍ତେ ଜଣେ କର୍ମଚାରୀ ପ୍ରମୋସନ ପାଇଲେ। ଦ୍ୱିତୀୟ ଲୋକଟି କଣ କଲେ? ସେ ଖୁସି ହେବା ଉଚିତ ଥିଲା, କିନ୍ତୁ ଦ୍ୱିତୀୟ ଲୋକଟି ଭିତରୁ ଅଶାନ୍ତ ହେଲେ। ସେ ଭାବିଲେ, ମୁଁ ତ ଅଧିକ ପରିଶ୍ରମ କରୁଥିଲି, ସେ କାହିଁକି ଆଗକୁ ବଢିଗଲା? ଏଠାରେ ନିଜର ଭୁଲକୁ ସଜାଡ଼ିବା ପରିବର୍ତ୍ତେ ଈର୍ଷାପରାୟଣ ହୋଇଗଲେ। ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ କୁହାଯାଇଛି, କେମିତି ହେବ? ଏମିତି ଭାବନା କାହାର ଆସେ? ଏହା ହିଁ ଆମର ଭିତରର ଦୁର୍ଯ୍ୟୋଧନ। ଏହିଠାରେ ଗୀତାର ଶ୍ଲୋକ ସହିତ ଯୋଡ଼ନ୍ତୁ।
ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ ଦୁର୍ଯୁକ୍ତ ଯୁଧନ ବୋଇଲେ ଦୁର୍ଯ୍ୟୋଧନ। ଦୂର ମାନେ କଠିନ, ଯୁଧନ ମାନେ ଯୁଦ୍ଧ କରିବା। ଅର୍ଥାତ୍ ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ ହେଉଛି ଯାହାକୁ ଜିତିବା କଠିନ, ଯାହା ସହିତ ଯୁଦ୍ଧ କଠିନ। ଆମ ମନରେ ଥିବା ରାଗ, ଈର୍ଷା, ଅହଙ୍କାର, ଅଶାନ୍ତି ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର। ସେଇଥିପାଇଁ ଏହାକୁ ଦୁର୍ଯ୍ୟୋଧନ ସହିତ ତୁଳନା କରାଯାଇଛି। ପ୍ରିୟ ଦର୍ଶକମାନେ, ଏହି ଯୁଦ୍ଧ ବାହାରର ନୁହେଁ, ଏହା ଆମର ଭିତରର ଯୁଦ୍ଧ। ଏଠାରେ ଆଲୋଚନା ଉପରେ ଧ୍ୟାନ ଦିଅନ୍ତୁ। ଦୁର୍ଯ୍ୟୋଧନ ଦେଖିଲେ ପାଣ୍ଡବମାନେ ଶକ୍ତିଶାଳୀ, ସୁସଜ୍ଜିତ, ସୁସଂଗଠିତ। ସେ କେବଳ ଦେଖିଲେ ନୁହେଁ, ସେ ଭିତରୁ ଅସ୍ଥିର ହେଲେ, ଭୟଭୀତ ହୋଇଗଲେ। କିନ୍ତୁ ଏଠାରେ ଗୋଟିଏ ଗଭୀର ପ୍ରଶ୍ନ ପଚାରନ୍ତୁ ନିଜକୁ, ସେ ଭୟ କାହିଁକି ଆସିଲା? ତାଙ୍କ ପାଖରେ ତ ଅନେକ ସୈନ୍ୟ ସାମନ୍ତ ଥିଲେ, କାହିଁକି ଭୟ କଲେ? କାରଣ ସେ ଜାଣୁଥିଲେ ସେ ସତ୍ୟ ପକ୍ଷରେ ନାହାନ୍ତି, ଧର୍ମ ପକ୍ଷରେ ନାହାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ମନରେ ଗୋଟିଏ ଦୁର୍ଯ୍ୟୋଧନ ରହିଛି। ଯେତେବେଳେ ଆମେ ଅନ୍ୟକୁ ଦେଖି ଈର୍ଷା କରୁ, ଯେତେବେଳେ ଆମେ ତୁଳନା କରୁ, ଯେତେବେଳେ ଆମେ ଅନ୍ୟଙ୍କ ସଫଳତାକୁ ଦେଖିପାରୁନାହୁଁ, ଈର୍ଷାରେ ଜଡ଼ିଜଡ଼ିଭୂତ ହଉ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ଆମ ମନ ଭିତରେ ଗୋଟିଏ ଦୁର୍ଯ୍ୟୋଧନ ରହିଛି। କେତେବେଳେ ସେ ଦୁର୍ଯ୍ୟୋଧନ ଆମକୁ ଦେଖାଯାଏ? ଯେତେବେଳେ ଆମେ ଅନ୍ୟକୁ ଦେଖି ଈର୍ଷା କରୁ, ଯେତେବେଳେ ଆମେ ତୁଳନା କରୁ, ଯେତେବେଳେ ଆମେ ଅନ୍ୟଙ୍କ ସଫଳତାକୁ ସହି ପାରୁନାହୁଁ। ଏଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେ ଶିଖିବାକୁ ନୁହେଁ, ସେ ନିଜକୁ ସଠିକ ପ୍ରମାଣ କରିବାକୁ ଯାଉଛନ୍ତି। ସେ ଚାହୁଁଛନ୍ତି ଗୁରୁ ମୋ କଥାକୁ ମାନନ୍ତୁ। ସେ ଗୁରୁଙ୍କ ପାଖରୁ ଶୁଣିବାକୁ ନୁହେଁ, ସେ ଗୁରୁଙ୍କୁ ବୁଝାଇବାକୁ ଯାଉଛନ୍ତି, କିନ୍ତୁ ସେ ଶିଖିବାକୁ ଚାହୁଁନାହାନ୍ତି। ସେ ନିଜକୁ ସଠିକ ପ୍ରମାଣ କରିବାକୁ ଯାଇ କହୁଛନ୍ତି। ଏହା ହେଉଛି ଅହଙ୍କାର। ଯେଉଁଠାରେ ଅହଙ୍କାର ଅଛି, ସେଠାରେ ଜ୍ଞାନ ପ୍ରବେଶ କରିପାରେ ନାହିଁ। ଏହିପରି ଆମେ ପାଠଶାଳାଙ୍କୁ, ଗୁରୁଙ୍କ ପାଖକୁ ଯାଉଛୁ, ପୁସ୍ତକ ନେଇ ପଢୁଛୁ, ଜ୍ଞାନ ଶୁଣୁଛୁ, କିନ୍ତୁ ଯଦି ଆମେ ଏହାକୁ ଜୀବନରେ ଲାଗୁ ନ କରିବା, ତେବେ କିଛି ବଦଳିବ କି ନାହିଁ। ଭାଇ ଓ ଭଉଣୀମାନେ, ଜ୍ଞାନ ନେବା ପାଇଁ ଦୁଇଟି ଜିନିଷ ଦରକାର। କଣ? ଏକ ହେଉଛି ନମ୍ରତା, ଦ୍ୱିତୀୟ ହେଉଛି ସ୍ୱୀକାର କରିବାର ମନ। ଯେତେବେଳେ ଆମେ କହୁ ମତେ ସବୁ ଜଣା, ମୁଁ ସବୁ କିଛି ଜାଣିଛି, ସେତେବେଳେ ଆମର ଶିଖିବା ବନ୍ଦ ହୋଇଯାଏ। କିନ୍ତୁ ଯେତେବେଳେ ଆମେ କହୁ ମୁଁ ଶିଖିବାକୁ ଚାହେଁ, ମତେ ଟିକେ ଶିଖାଇ ଦିଅନ୍ତୁ, ସେତେବେଳେ ଜ୍ଞାନ ଆସିବା ଆରମ୍ଭ କରେ। ପ୍ରିୟ ଦର୍ଶକମାନେ, ଆଜି ଆମେ ନିଜକୁ ପଚାରିବା, ମୁଁ ଶିଖିବାକୁ ପ୍ରସ୍ତୁତ କି? ମୁଁ ମୋ ଭୁଲକୁ ମାନି ପାରୁଛି କି? ମୁଁ ଗୁରୁଙ୍କ କଥାକୁ ଜୀବନରେ ଲାଗୁ କରୁଛି କି? ଯଦି ଉତ୍ତର ହଁ, ତାହେଲେ କଣ ହେବ? ତେବେ ଆପଣ ନିଶ୍ଚିତ ଭାବେ ଜାଣନ୍ତୁ ଆଗକୁ ବଢିବେ, ଶାନ୍ତି ଆସିବ, ସଫଳତା ଆସିବ। ଧନ୍ୟବାଦର ସହିତ ତାକୁ ଗ୍ରହଣ କରିବା ଉଚିତ। ଯଦି ଆଜିର ଏହି ପ୍ରବଚନ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ନିଶ୍ଚୟ ଭାଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଶାନ୍ତି ପଥ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଏକ ସବସ୍କ୍ରାଇବ ଆମକୁ ଅଧିକ ଏମିତି ଦିବ୍ୟ ଭିଡିଓ ଆଣିବାକୁ ପ୍ରେରଣା ଦେବ। ଆସନ୍ତୁ ଆମେ ପରବର୍ତ୍ତୀ ଆଲୋଚନାରେ କଣ କୁହାଯାଇଛି ଗଭୀର ଭାବରେ ବୁଝିବା। ସେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଓମ୍ ଶାନ୍ତି।